ପୁରୁଷମାନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି, ମୁଳୁ ମାଇଲେ ଯିବ ସରି।
ଦେବଙ୍କ ସହିତ କିମ୍ପା ଖଲି।
ହେ ମହାନ୍ତି, ମୋ ଜୀବନ ଚଲା ପଥର ପ୍ରଥମ କଣ୍ଟା ହଉଛି ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସାରେ। ହଁ ସାରେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା ଜୀବନରେ ବଞ୍ଚିଥିଲେ ମୁଁ କେବେ ବି ଏଇ ବିଶାଳ କଳିଙ୍ଗ ରାଜ ସିଂହାସନରେ ରାଜା ହେଇପାରିବିନି ମହାନ୍ତି।
ହଁ।
ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଇଛି, ମହାରାଣୀ ସ୍ୱର୍ଣ୍ଣପ୍ରଭାଟାକୁ ଜୀବନରୁ ଶେଷ କରିଦେବି ମହାନ୍ତି।
ସାରେ।
ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ। ଦିନ ଆସିବ, ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଏଇ କଂସାସୁରକୁ ବଧ କରିବେ। ତୁ ନିଶ୍ଚୟ ମରିବୁ।
ଆବେ ମହାନ୍ତି,
ସାରେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା କଣ କହୁଛି ନା, ଗୋପରେ ବଢୁଛି କଲା କହ୍ନେଇ, ମୋ କୃଷ୍ଣ ଆସିବେ, ଦୁଃଖିନୀ ଦେବକୀକୁ ଉଦ୍ଧାର କରି ନେଇଯିବେ। ହେ ମହାନ୍ତି, ମହାରାଣୀ ସ୍ୱର୍ଣ୍ଣପ୍ରଭା ସତରେ ପାଗିଳି ହେଇଯାଇଛି ମହାନ୍ତି।
ସାରେ।
ସେ କଣ କହୁଛି ନିଜେ ବି ବୁଝିପାରୁନି ମହାନ୍ତି।
ସାରେ, ଏଇଟା ହଉଛି ପୁରାଣୀ ଡାଟ ସତ, କାହିଁକି ନା ତା ହାତରେ ଗୋଟିଏ ଶିଶୁ ପୁତ୍ରଟିଏ ଥିଲା ସାରେ।
ହେ ମହାନ୍ତି, ତୁ ସତ କହୁଛୁ ମହାନ୍ତି?
ସାରେ। ହଁ, ମୁଁ ସତ କଥା କହୁଛି ସାରେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା କୋଳରେ ଗୋଟାଏ କଳା ଛୁଆ ଥିଲା। ହେ ମହାନ୍ତି, ମୁଁ ବର୍ତ୍ତମାନ ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ହତ୍ୟା କରିବିନି ମହାନ୍ତି।
ଆଜ୍ଞା ସାରେ। ନା ସାରେ।
ମହାରାଣୀ ସ୍ୱର୍ଣ୍ଣପ୍ରଭାର ପୁଅ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ସେ ନିଶ୍ଚୟ ଆସିବ ମହାନ୍ତି।
ସାରେ। ହଁ ସାରେ।
ସେ ଆସିବା ପର୍ଯ୍ୟନ୍ତ ମୁଁ ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ଏମିତି ଯନ୍ତ୍ରଣା ଦେବି, ଏମିତି ଯନ୍ତ୍ରଣା ଦେବି, ସେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତିଳ ତିଳ ହୋଇ ମରିବ। ହେ ମହାନ୍ତି, ମୁଁ ବର୍ତ୍ତମାନ ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ଏଇ କଳିଙ୍ଗ ରାଜ୍ୟର ଅନ୍ଧାରୀ କାରାଗାର ମଧ୍ୟରେ ବନ୍ଦୀ କରିକି ରଖିଦେବି।
ଆଜ୍ଞା ସାରେ। ହଁ ସାରେ।
ଜୀବନ ମହାଭାରତ ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ, ଏକାଠି ଅଧର୍ମ।